ଦୁଃସ୍ଥିତି ଆଗରେ ହାର ମାନିଲେନି ତରୁଲତା। ଜୀବନ ବଦଳାଇଦେଲା ପଟ୍ଟଚିତ୍ର। ୩୦୦ ମହିଳାଙ୍କୁ କରିପାରିଛନ୍ତି ସ୍ୱାବଲମ୍ବୀ। ୫ଟି ଗାଁରେ ପଟ୍ଟଚିତ୍ର ପ୍ରସ୍ତୁତିକୁ ପ୍ରୋତ୍ସାହନ। ସ୍ୱାମୀ ହାତ ଛାଡ଼ିଦେଲେ, ନୂଆ ସଂସାର ବାଛିଲେ। ଏତେ ବଡ଼ ସଂସାରରେ ଦୁଇ ଛୁଆଙ୍କୁ ଧରି ଏକୁଟିଆ ବାଟ ଚାଲିବା ନଥିଲା ସହଜ। ହେଲେ ଜୀବନର ଏହି ଦୁଃସ୍ଥିତିରେ ସାହାରା ହେଲା ପିଲାବେଳୁ ଶିଖିଥିବା କଳା କାରିଗରୀ। ଜୀବନ ବଦଳାଇଦେଲା ପଟ୍ଟଚିତ୍ର। ସେ କେବଳ ନିଜେ ରୋଜଗାରକ୍ଷମ ହେଲେନି, ବରଂ ୩୦୦ ମହିଳାଙ୍କୁ କରିପାରିଲେ ସ୍ୱାବଲମ୍ବୀ। ଏହି ସଂଘର୍ଷ ଏବଂ ସଫଳତାର କାହାଣୀ ହେଉଛି ବାଙ୍କି କେନ୍ଦୁପଲ୍ଲୀ ଗ୍ରାମର ତରୁଲତା ସାହୁଙ୍କର। ଛୋଟବେଳୁ ତରୁଲତାଙ୍କର ପଟ୍ଟଚିତ୍ର ପ୍ରତି ଆଗ୍ରହ ଥିଲା। ମ୍ୟାଟ୍ରିକ୍ ପାସ୍ ପରେ ସେ ଓରମାସ ତରଫରୁ ବାଙ୍କିରେ ନେଇଥିଲେ ପଟ୍ଟଚିତ୍ର ପ୍ରଶିକ୍ଷଣ। ତାଙ୍କ ଭଳି ପ୍ରଶିକ୍ଷଣ ନେଇଥିଲେ ଆହୁରି ୬୦୦ ମହିଳା। ହେଲେ ପଟ୍ଟଚିତ୍ର ଖର୍ଚ୍ଚ ବହୁଳ ଓ ସମୟ ସାପେକ୍ଷ କାମ ହେଉଥିବାରୁ ଏହାକୁ କେହି କରିପାରିନଥିଲେ ରୋଜଗାରର ମାଧ୍ୟମ। ଏଭଳି ସ୍ଥିତିରେ ବାଙ୍କିରେ ପ୍ରସ୍ତାବିତ ପଟ୍ଟଚିତ୍ର କ୍ଲଷ୍ଟରର ମଙ୍ଗ ଧରିଲେ ତରୁଲତା। ନିଜସ୍ୱ ଉଦ୍ୟମରେ ମହିଳାଙ୍କୁ ଡାକି ନେଇ ପଟ୍ଟଚିତ୍ର ଶିଖାଇଲେ। କେତେବେଳେ ଜଣେରୁ ୩ ଜଣ, ୩ରୁ ୩୦୦ ଜଣ ହୋଇଗଲେ ଜଣାପଡ଼ିଲାନି। ପାରିବାରିକ ଝଡ଼ଝଞ୍ଜା ଓ ସ୍ୱାମୀଙ୍କଠାରୁ ବିଚ୍ଛେଦର କଷ୍ଟ ଭିତରେ ୩୦୦ ମହିଳାଙ୍କୁ ପଟ୍ଟଚିତ୍ର ପ୍ରଶିକ୍ଷଣ ଦେଇପାରିଛନ୍ତି ତରୁଲତା। ଏବେ ତାଙ୍କ ପାଖରେ ବାଙ୍କିର ଜଗନ୍ନାଥପୁର, ଢଁସର, କେନ୍ଦୁପଲ୍ଲୀ, ପତନୀ, ଗୋପବନ୍ଧୁପୁର ଭଳି ୫ ଗ୍ରାମର ମହିଳା ଓ ଯୁବତୀ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ପରିବାର ସମୃଦ୍ଧିରେ ଅଂଶୀଦାର ପାଲଟିଛନ୍ତି। ଏହି ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାରେ ପ୍ରଶାସନିକ ଉଦ୍ୟମ ଯେତିକି ରହିଛି, ତାଠାରୁ ଢେର ଅଧିକ ଉତ୍ସାହ ଓ ସାହସ ଦେଇଛନ୍ତି ତରୁଲତା। ତରୁଲତାଙ୍କ ପାଖକୁ ଏବେ ରଘୁରାଜପୁରରୁ ଅର୍ଡର ଆସୁଛି। ଏଠାରେ ସମ୍ପୂର୍ଣ୍ଣ ଦେଶୀ ଶୈଳୀରେ ପଟ୍ଟଚିତ୍ର ପ୍ରସ୍ତୁତ କରାଯାଉଛି। ବଡ଼ମ୍ବାରୁ ତାଳପତ୍ର, ନୂଆପାଟଣାରୁ ଟସର ଅଣାଯାଇ ପଟ୍ଟଚିତ୍ର କରାଯାଉଛି। ପୁରୁଣା ଶାଢ଼ୀକୁ କାଟି ସେଥିରେ ଦେଶୀ ଉପାୟରେ ତିଆରି ଅଠା ବ୍ୟବହାର କରି ପଟି ତିଆରି କରାଯାଉଛି। ତାପରେ ରଙ୍ଗ ଓ ତୁଳି ସହାୟତାରେ ଭଳିକି ଭଳି ପଟ୍ଟଚିତ୍ର କରାଯାଉଛି। ଅଦରକାରୀ ସାମଗ୍ରୀ ଯଥା ବୋତଲ, ଚା କେଟଲି ଆଦି ବସ୍ତୁରେ ବି ଚିତ୍ର କରାଯାଇ ଏହାକୁ ବିଭିନ୍ନ ପ୍ରଦର୍ଶନୀରେ ବିକ୍ରି କରାଯାଉଛି। ଓରମାସ ଉତ୍କଳିକା ତରଫରୁ ବିଭିନ୍ନ ସମୟରେ କାମ ବରାଦ ବି ଦିଆଯାଉଛି। ବାଙ୍କିରୁ ଏବେ ବାର୍ଷିକ ପାଖାପାଖି କୋଟିଏ ଟଙ୍କାର ପଟ୍ଟଚିତ୍ର ବିକ୍ରି ହେଉଥିବା ଆକଳନ କରାଯାଉଛି। କଟକରୁ ସୁକେଶ ବେହେରାଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।